ଇହାଦେ ଚାଲିଛେ ଗୋଟେ ଭାଇରାଲ ମାଧୋ ସିଂ କେ ନେଇକରି। ପ୍ରତ୍ୟେକ ଚ୍ୟାନେଲରେ ଇହାଦେ ଟ୍ରେଣ୍ଡିଂରେ ଅଛେ ସେ ଟପିକଟା, ଘେସ୍ ଜମିଦାର ମାଧୋ ସିଂ। ଆପଣମାନେ ଜାଣିଥିବେ, ବହୁତ ଲୋକ ଜାଣିଛନ୍, ବହୁତ ଲୋକ ଇହାଦେ ଯୁବପିଢ଼ି ପଢ଼ିକରି ଜାଣୁଛନ୍ ସେ ଜିନିଷଟା। କିନ୍ତୁ ଆମେ ବି ଆମର ପୂର୍ବ ପୂର୍ବ ଜାନ ସେମାନେ, ଆମେ ଯେତେବେଲେ ଜନ୍ମ ହେନୁ ସେମାନେ ମରିକରି ଦେବତା ହେଇସାରିଥିଲେନ। ଆମେ ତାଙ୍କର ବାବଦ ଶୁଣିଛୁ କେନ୍ ଭିଡ଼ିଓରେ ଅଥବା କେନ୍ ବହିରେ ପଢ଼ିଛୁ ଏନ୍ତେ ଇଏ, ଆଉ ତାଙ୍କର ବାବଦ ଜାଣିଛୁ। ଆମେ ତାଙ୍କର ବାବଦ ଜାନବାରଟା ସେଟା। ତ ତାଙ୍କର କଥା କେ ନେଇକରି ଇହାଦେ ରାଜନୀତିରେ ଚାଲିଛେ। ଦେଖୁନ୍, ରାଜନୀତିରେ ଇହାଦେ ଜିତା ହରା ହେଇଛେ ଜଷ୍ଟ ମନ୍ତ୍ରୀ, ନୂଆ ମନ୍ତ୍ରୀ ମଣ୍ଡଳ ବନିଛେ। ନୂଆ ମନ୍ତ୍ରିମଣ୍ଡଳ ବନଲା ପରେ କିଛିଟା ଯୋଜନାର ନାଁ ବଦଲେଇକରି ତାର ନାଁ ମାନେ ସଜେସନ୍ କରାହେଉଛି। ସେତ୍କି ଟାଇମ୍କେ ଯେତେବେଲେ ମାଧୋ ସିଂ ନାଁରେ କିଛି ଗୋଟେ ଯୋଜନାର ନାଁ ରଖି ଦିଆହେଲା, ତ ସୁର ରାଉତରାୟ ବୋଲିକରି ଜଣେ ଅଛନ୍ ନେତା, ଆପଣମାନେ ତ ଜାଣିଛନ୍। ସୁର ରାଉତରାୟ ସେଟାକେ କହିଲେ, କାଣା କହିଲେ ସେଟା ମୁଇଁ ଆପଣମାନକେ ଦେଖାମି, ଚାଲୁନ୍।
ମାଧବ ସିଂ ଆମ ରାଜ୍ୟର ତ ନୁହଁ। ନାଇଁ, ମାଧବ ସିଂ ତ ଆମ ରାଜ୍ୟର ନୁହଁ। ସେ କିଏ ହେଲେ ମଧୁସୂଦନ ଦାସଙ୍କ ନାଁ ରଖିଥାନ୍ତେ। ଆଉ ସେ କିଏ? ମାଧବ ସିଂ କିଏ?
ତ ଠିକ ତ ଆପଣମାନେ ଶୁଣିପାରିଥିବେ ଦର୍ଶକ ବନ୍ଧୁ ଯେ କାଣା ସବୁ କହୁଛନ୍ ସୁର ରାଉତରାୟ। ମାଧୋ ସିଂ କିଏ ସେ ମାଧୋ ସିଂ କହୁଛନ୍। ଦେଖୁନ୍, ଏତ୍କି ସଂଗ୍ରାମୀ ଲୋକ ଗୋଟେ କେ ତାରମାନେ ଜାନି ନି ପାରବାର୍ ଯେ ମାଧୋ ସିଂ କିଏ ଆନ୍ ବୋଲିକିରି କହୁଛନ୍ ସେ। ଆମେ ଅନେକ ଲୋକ ତାରମାନେ ଯେନ୍ ରାଜନୀତିରେ ଆସୁଛନ୍ ଆଉ ଯେନ୍ ଚାକିରିଆ ଅଛନ୍, ଯେନ୍ ଚର୍ଚ୍ଚା ମାନେ କରୁଛନ୍, ସେମାନେ ବହୁତଟେ ଜିନିଷ ଖୁଜା ନୁରା କରଲା ପରେ କିଛି ଗୋଟେ ମନ୍ତବ୍ୟ ରଖିବାର କଥା, କିଛି ଗୋଟେ କଥା କହିବାର କଥା ମିଡ଼ିଆ ସାମ୍ନାତି। କିନ୍ତୁ ବିନା ଜାନି ବୁଝିକରି ସୁର ରାଉତରାୟ କହିଦେଲେ ଯେ କି ଆନ୍ ମାଧୋ ସିଂ, କିଏ ସେ ମାଧୋ ସିଂ, ଆମର ରାଜ୍ୟର ତ ନିଶେ କହୁଛନ୍। ଦେଖୁନ୍, ସେ ଭିଡ଼ିଓରେ କହୁଛନ୍ ଆମର ରାଜ୍ୟର ନିଶେ ମାଧୋ ସିଂ ବୋଲିକିରି। ତ କେତେ ଗୋଟେ ଅସଙ୍ଗତ କଥା ଗୋଟେ ସେ କହୁଛନ୍, କେଡ଼େ ଅସଙ୍ଗତ ତାର ମାନେ ଗୋଟେ ତାର ମାନେ ସେ ଭାବ ପ୍ରକାଶ କରୁଛନ୍, ସେଟା ଆପଣମାନେ କହୁନ୍। ତାରପରେ ଫେର ମାଫି ମାଗିଛନ୍। ସେ ମାଫି ମାଗଲା ଭିଡ଼ିଓ ବି ମୁଇଁ ଯୋଡ଼ି ଦେମି, ଆପଣମାନେ ଶୁଣବେ। ସେ ମାଫି ବି ମାଗୁଛନ୍ କେନ୍ତା ଟିକେ ସେଟାକେ ଅଲଗ ଭଙ୍ଗୀରେ ନେଇକିରି ମାଫି ମାଗୁଛନ୍। ତ ସିଧା ସଳଖ ଆମର ଆଦିବାସୀ ସମ୍ପ୍ରଦାୟର ଜଣେ ମାଧୋ ସିଂ ବହୁତ ତାକଡ଼ା ଟିକେ ସଂଗ୍ରାମୀ ଥିଲେ, ବହୁତ ତାକଡ଼ା ସଂଗ୍ରାମୀ ସେ। ଯେତେବେଳେ ବ୍ରିଟିଶ ଶାସନ ଚଲୁଥିଲା, ଯେତେବେଳେ ଇଂରେଜମାନେ ଆସିକରି ଆମର ଇନ ସବୁ ତାର ମାନେ ଛାଇ ବସୁଥିଲେ, ସେ ସମୟକେ ସେ କେନ୍ ପ୍ରକାର ତାର ମାନେ ଯୁଦ୍ଧ କରିଛନ୍, ତାଙ୍କର ଆମେ ଜାନବାରକେ ଯେନ୍ ହିସାବେ ପାଇଛୁଁ ଭିନ୍ ଭିନ୍ ପତ୍ର ପତ୍ରିକାନୁ, ଭିନ୍ ଭିନ୍ ତାର ମାନେ ଭିଡ଼ିଓନୁ, ସେ ଭିଡ଼ିଓନୁ ଆମେ ଯେନ୍ଟା ଜାନବାରକେ ଚାହିଁଛୁ, ତାଙ୍କର ପରିବାରର ପ୍ରତ୍ୟେକ ତାର ମାନେ ପୁରୁଷ, ପ୍ରତ୍ୟେକ ପୁରୁଷ ଶହୀଦ ହେଇଯାଇଛନ୍, ଲଡ଼ି ଲଡ଼ି ଶହୀଦ ହେଇଯାଇଛନ୍ ଆମର ଇ ମ୍ୟାଟ୍କେ ବଞ୍ଚାବାର ଲାଗି, ଇଂରେଜ ମାନଙ୍କର ହାତୁ ବଞ୍ଚାବାର ଲାଗି, ତାଙ୍କର ହାତକେ ଯେନ୍ କେନ୍ତି ପଲେଇ ନେଇଯିବା, କାଣା ନି ହେବା, ସେ ଜିନିଷକେ ବଞ୍ଚାବାର ଲାଗି ଲଡ଼ି ଲଡ଼ି ତାଙ୍କର ପରିବାରର ସଭେ ପୁରୁଷ ତ ସଭେ ଯାକର ଶହୀଦ ହେଇଯାଇଛନ୍। ଆଉ ସେହି ବୀର ସଂଗ୍ରାମୀକେ କିଏ ସେ ମାଧୋ ସିଂ କହୁଛନ୍ ସୁର ରାଉତରାୟ। ତ ଇ କଥାଟା କେତ୍କି ତାର ମାନେ ଗୁଟେ ତାର ମାନେ ନେତାକେ, ଗୁଟେ ନେତା ଇ ସବୁ ଜିନିଷ ନେଇ ଜାନବାର୍, ସେ କେମିତି ନେତାଗିରି କରୁଛନ୍ ଆପଣମାନେ ଜାନୁ। ନେତା ଗୁଟେ ହେବାକେ ଗଲେ ବି ବହୁତଟେ ଜିନିଷ ଆମକେ ଜାନବାର୍କେ ପଡ଼୍ସି, ବହୁତଟେ ବହି, ବହୁତଟେ ଅଧ୍ୟୟନ କରବାର୍କେ ପଡ଼୍ସି ବୋଲିକିରି ମୋତେ ଲାଗ୍ସି। ଆପଣମାନକେ କାଣା ଲାଗ୍ସି ସେଟା ଆପଣମାନେ ଜାଣିବେ। ସେମିତି ମୋତେ ଲାଗ୍ସି ବହୁତଟେ ଆମେ ଜାନବାର କଥା, ବହୁତଟେ ବହି ମାନେ ପଢ଼ବାର୍ କଥା, ବହୁତଟେ ଆମର ଆଖେ ପାଖେ ଯେନ୍ ଅଛି ସବୁ ପରିବେଶ ଯେନ୍ ଅଛି, ଗାଁ ଗୁଢ଼ା ଯେନ୍ ଅଛି, ତାର ମାନେ ଇତିହାସ, ସେ ଜିନିଷକେ ଆମେ ଇଚରାବାର କଥା, ସେଟାକେ ଜାନବାର୍କେ ଚେଷ୍ଟା କରବାର କଥା। ଆଉ ତାର ନାଁ ଥି ଦେଖୁନ୍ କିଏ ସେ, ତାର ନାଁ ଥି ମାଧୋ ସିଂ କିଏ ସେ କହୁଛନ୍ ସେ ଭିଡ଼ିଓରେ। ଆପଣମାନେ ତ ସେ ଭିଡ଼ିଓ ମୁଇଁ ଯୋଡ଼ି ଦେଇଥିଲି, ଠିକ୍ ଦେଖିପାରିଥିବେ ଆପଣମାନେ ଯେ ମାଧୋ ସିଂ କିଆ, ଖେସ୍ ଜମିଦାର ମାଧୋ ସିଂ। ତ ଇ ବିବାଦକେ ନେଇକରି ଆମର କୋଶଲି କବି କହୁନ୍ କି ସମ୍ବଲପୁରୀ କବି କହୁନ୍, କୋଶଲି କବି କହୁନ୍ କି ସମ୍ବଲପୁରୀ କବି କହୁନ୍, ଶ୍ରୀ କବିରତ୍ନ ହଳଧର ନାଗ କାଣା କହୁଛନ୍, ଚାଲୁନ୍ ପଦେ ଶୁନି ପକାମା। ଇ ଘଟଣାକେ ନେଇକରି, ଇ କଣ୍ଟ୍ରୋଭର୍ସିକେ ନେଇକରି, ଇ ଯେନ୍ ଟଣା ଅଟରା ଚାଲିଛେ ଇହାଦେ ସୋଶାଲ ମିଡ଼ିଆ କହୁନ୍ କି ମିଡ଼ିଆ କହୁନ୍, ଏଥିରେ ସବୁ ତାଙ୍କର ନାଁରେ, ସୁର ରାଉତରାୟଙ୍କର ନାଁରେ ସବୁ ପ୍ରାୟ ସବୁ ଥାନା ଥି ତାଙ୍କର ନାଁରେ କେସ୍ ଦିଆ ହେଲାନ। ଆଦିବାସୀ ଆମର ସଂସ୍ଥା ଯେନ୍ ଅଛି, ଆଦିବାସୀ ସଂସ୍ଥା ମାନେ, ଆଦିବାସୀ ସଂଗଠନ ମାନେ ଆମର ଆଦିବାସୀମାନଙ୍କୁ ଟିକେ ବହୁତ ଇଜ୍ଜତ ନେଲା ବାଗିର କଥା ହେ। ସେଥିର୍ଲାଗି ଆମର ଆଦିବାସୀ ଭାଇମାନେ ସବୁ ଏକଜୁଟ ହେଇକରି ପ୍ରାୟ ଥାନାରେ ତାଙ୍କର ନାଁ ଥି କେସ୍ ଦିଆ ହେଇ ସାରିଲାନ। ତ ଚାଲୁନ୍ ଶୁଣମା, ଲୋକକବି ରତ୍ନ ହଳଧର ଆଜ୍ଞା ସେହି ମାଟିର, ସେହି ଘେଁସ ମାଟିରାନ, ସେ ଆଜ୍ଞା ବି ସେହି ଘେଁସ ମାଟିରାନ। ତ ସେହି ଆଜ୍ଞା କାଣା କହୁଛନ୍, ଏଇ ଯେନ୍ ସୁର ରାଉତରାୟ ଯେନ୍ ଦେଇଛନ୍, କିଏ ସେ ମାଧୋ ସିଂ କହିଛନ୍, ଇ କଥାକେ ନେଇକରି କାଣା କହୁଛନ୍, ଚାଲୁନ୍ ଶୁଣମା।
କାଲି ଫେସବୁକରେ ଦେଖିବାକୁ ପାଇଲି ଯେ ବିଧାୟକ ସୁର ରାଉତରାୟ ଏଡ଼େ ଅସୁନ୍ଦର କଥା, ଅସଙ୍ଗତ କଥା, ଅପସନ୍ଦ କଥା କହୁଛନ୍ ଯେ ଶୁଣିକରି ମୁଇଁ ରହି ନାଇଁ ପାରଲି, କହିବାର୍ ଲାଗି ବାଧ୍ୟ ହଉଛେ। ଘେଁସ ଜମିଦାର ମାଧୋ ସିଂ କିଏ ଆମେ ଜାଣିନୁ। ଯେନ୍ ମାଧୋ ସିଂ ଭାରତର କେନ୍ସି ପରିବାର ନେଇନ ସ୍ୱାଧୀନତା ସଂଗ୍ରାମୀ, ଗୋଟେ ପରିବାର ଲଢ଼େଇରେ ଝାସ ଦେବାରଟା ସେଟା କେବଳ ଘେଁସ ଜମିଦାର ମାଧୋ ସିଂ। ଆର୍ ସୁର ରାଉତରାୟର ଆଁଖ ଫୁଟି ଯାଇছে କାଁ? କଳ୍ପନା ଛକରେ ଲେଖା ହେଇছে କେନ୍ କାଲୁ ପଥରରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ତାଙ୍କର ଲିଷ୍ଟ ଭିତରେ ମାଧୋ ସିଂ ଘେଁସ ଲେଖା ହେଇଛି। ଦେଖିବେ ଯାଉଁ, ତାଙ୍କର ଆଇନ ଫୁଟି ଯାଇছে ବୋଇଲେ। ଆର୍ 1997 ସାଲୁ ସୂଚନା ଭବନ ଠାନେ ତାଙ୍କର ଫାଶୀ ଦିବସ ପାଳନ କରା ହଉଥିଲା। କେନ ଶୋଇଥିଲେ ସୁର ରାଉତରାୟ ଯେ ଆମେ ଜାଣିନୁ। ଖାଲି ପୂର୍ବ ଓଡ଼ିଶାର କଥା ଜାଣଛ ନା ପଶ୍ଚିମ ଓଡ଼ିଶା ନାଇଁ ଜାଣ? ପୂର୍ବ ଓଡ଼ିଶାଟା ଖାଲି ଓଡ଼ିଶା, ପଶ୍ଚିମ ଓଡ଼ିଶା ଓଡ଼ିଶା ନୁହେଁ। ଭଲ କରି କଥା କହୁନ, ତା ପାଗଲାମି କଥା ନି କହୁନ୍। ଯଦି ପାଗଲ ହଉଛନ୍ ବୋଲେ ପାଗଲଖାନାକେ ଯାଇକରି ଚିକିତ୍ସା ହଉନ୍। ଏଟା ଠିକ ନାଇଁ ହେବାର କଥାଟା। ଆଉ ଯୋ କହିବାର ଲାଗି ନାଇଁ ଚାହେଁ ମୁଇଁ।
ମାଧୋ ସିଂ ପ୍ରକୃତରେ ଲଢ଼ୁଆ। ସେ ଚାରି ପୁଅମାନଙ୍କୁ ଦିଖେଇଛନ୍, ଟଙ୍କେଇଛନ୍ ଆର୍ ଲଢ଼େଇଥି ଜାହାଜ ଦେଇଛନ୍ ଚାରି ପୁଅ ସେମାନେ। ଆଜକେ ମାଧବ ହଟେ ସିଂ ଗଲେ ଆଣ୍ଡାମାନ ନିକୋବରକେ, ଆଉ କୁଞ୍ଜଲ ସିଂକେ ଫାଶୀ ଦିଆଗଲା। ବୈରୀ ସିଂ ମାତାତି ପହଡ଼ି କରି ମରିଗଲେ, ଆର୍ ଐରୀ ସିଂକେ ସାଇ ବେଲତି ଧୁଏଇ ଦିଆଗଲା। ଝାରମୁଡ଼ାର ସିଆଡ଼େ ସାଇ ବେଲ ଅଛି। ଏନ୍ତା ଏନ୍ତା ହେଇକରି ସେ ମୋଟିଆ ଭଟାନ ଧରା ହେଲା ମାଧୋ ସିଂ। ସେ ପୁରା ବୁଢ଼ା ହେଇଥିଲା, ଦୁର୍ବଳ ହେଇଥିଲେ, ଆର୍ ଲୁକି ଲୁକି କରି କେତେ ଲୁକବେ? ଶେଷକେ ମାଧୋ ସିଂକୁ ବି ଧରି ପକାଇଲେ। ଆର୍ ସବକୁ ନେଇକରି ସମ୍ବଲପୁରନ ବିଚାର କରାହେଲା, କାହାକେ ଫାଶୀ ଦିଆଗଲା, କାହାକେ ଆଣ୍ଡାମାନ ନିକୋବର ପଠାଗଲା। ମୁଇଁ ତ କବି ଆଏ, ମୁଇଁ ତାଙ୍କର ଇତିହାସକେ ଲେଖ୍ସି, ଇଟା ବହି ଲେଖିଛେଁ, ଘାତ ବୀର ମାଟିର ଗାଥା। ଏ ବହିଟା ଛପେଇଛନ୍ ସୁଶାନ୍ତ ସିଂର ଭାଇ ସୁବ୍ରତ ସିଂ, ସେ ଜଣେ ସମାଜସେବୀ, ଆଉ ସେ ଛପେଇଛନ୍ ଏ ବହିକେ, ଆଗ୍ରହ କରିକି ନିଜେ ଛପେଇଛନ୍। ଏଥିରେ ଯେତ୍କି ତାମାନେ ଆମର ପଶ୍ଚିମ ଓଡ଼ିଶାର ରଜା ଜମିଦାର ମାନେ ଯେନ୍ ଥିଲେ, ସେମାନେ ଯେନ୍ତା ଯୋଗ ଦେଇଛନ୍ ସୁରେନ୍ଦ୍ର ସାଏ ସାଙ୍ଗେ, କିନ୍ତୁ ଆଗଭର ହେଇଛନ୍ ଘେଁସ ଜମିଦାର ମାଧୋ ସିଂ। ସେ ଚାରି ପୁଅକୁ ପହେଲା ପଠେଇଛନ୍। ସେମାନେ ଚାରି ପୁଅ ଗଲା ପରେ ଯେନ୍ ଦିନେ ସେମାନେ ଯାଇକରି କିରିୟା ଫିରିୟା କଲେ, ସମସ୍ତେ ସାମିଲ ହେଲେ, ଯେନ୍ ଦିନେ ଲଢ଼େଇ ଆରମ୍ଭ ହେଇଛେ, ସେଦିନେ ମାଧୋ ସିଂ ନିଜେ ବୁଢ଼ା ପହଞ୍ଚିଛନ୍ ଏଇଟା ସମ୍ବଲପୁର। ଅକ୍ତାପତ୍ରୀ ଘେଁସ ଜମିଦାର ହଟେ ବୈରୀ କୁଞ୍ଜଲ, ତାକର ପଛେ ଦିଆଲ ସର୍ଦ୍ଦାର ଶାଲିଗ୍ରାମ ଖରସଲ, ପାହାଡ଼ ଶ୍ରୀଗିଡ଼ା ଜନାର୍ଦ୍ଦନ ସିଂ 5 ହାତ ଉଚ୍ଚା ପୁରା, କୋଲାଗରିଆର ଯେ କରୁଣା ଗଡ଼ତିଆ ଧାଜ ଧାଜ ଗୁରା, ବସେଇ କେଲାର ମନୋହର ସିଂ ଶାବଲ ବାଗିର ବାହାଁ, ମୁଡ଼ ମହୁଲର ଶିଖା ଜମିଦାର ଅନନ୍ତ ସିଂ ନା, ପାଟକୁଲୁଣ୍ଡାର ପୀତାମ୍ବର ସିଂ ପିନ୍ଧିଥାଏ ଲାଲ ପାଟ, ଲୋଇସିଙ୍ଗାର ଯେ ଚନ୍ଦନ ଗଡ଼ତିଆ କେଡ଼େ ନାଇଁ କେଡ଼େ ଠାଟ, ଝାରସୁଗୁଡ଼ା ସିଂହା ବଗାର ଗଣେଶ ଉପାଧ୍ୟାୟ, ଅର୍ଡା ଗାଁର ବୁଧିଆଲ ପାଣିଗ୍ରାହୀ ମୃତ୍ୟୁଞ୍ଜୟ, କୋଡ଼ା ବଗାର ଯେ ଅଞ୍ଜାରୀ ସିଂ କୁଲା ଏଡ଼େ ତାର ଛାତି, ମଛିଦାର ଧନ ସିଂ ନିର୍ଭୀକ ଚଢ଼ି ଆଇଥିଲା ହାତୀ, ନୀଲାମ୍ବର ସିଂ କମଲ ସିଂ ଯେ ଲଖନପୁର ଜମିଦାର, ରାହୁ ବରାବର ଖଗେଶ୍ୱର ଦାଉ ଆଇ ବଣ୍ଡା ଗାଁର, ସର୍ଦ୍ଧାକର ଧରଣୀଧର ନନହେଦବାନ ମୋହନ, ଜଗବନ୍ଧୁ ହୁତା ଗୋବିନ୍ଦ ସିଂ ଯେ କୋରପା ମଧୁସୂଦନ, ଧ୍ରୁବ ମେଦିନୀ ଉଜଲ ଜାଜଲ ଗଡ଼ତିଆ କରୁଣାକର, ପଦ୍ମନାଭ ଗୁରୁ ଉଦନ୍ତ ଛବିଲ ମିତ୍ରଭାନୁ ସୁନ୍ଦର। ଏତ୍କି ମାନେ ଶିଖ ବିଗେଇ ଗଲେ ସବୁ ରଜା ଜମିଦାର ମାନେ। ତ କେନ୍ତା ମାଟି ଥିଲା ଇ ମାଟି, କିନ୍ତୁ ଅସୁବିଧାରେ ପଡ଼ିଗଲେ ସମସ୍ତେ। ଗାଁ ମାନେ ଯେତେବେଳେ ପୁଡ଼େଇ ଦେଲେ, ଆର୍ କେନ୍ ରହିବେ? ସେମାନେ ଦୁର୍ବଳ ହେଇଗଲେ। ଶେଷକେ ଧରବାର୍ ଲାଗି, ସେମାନେ ମାରବାର୍ ଲାଗି ସକ୍ଷମ ହେଇପାରିଲେ ନାହିଁ। ଲୁକି ଲୁକା କରି ତାରପରେ କୁଟିନିଆ ଧରେଇଦେଲେ। ଆମର ଦେଶ ରାଜ୍ୟର ଯେନ୍ ଲୁକୁନିଆ ଠାନ୍ ମାନେ ଅଛେ, ଯେନ୍ ଲଢ଼ୁଆ ମାନେ ଲୁକୁଥିଲେ, ସେ ଠାନ୍ ମାନଙ୍କୁ କଢ଼େଇ ନେଇଗଲେ ଏମାନେ ଆଉ ମରେଇଦେଲେ। ଆମର ଯେନ୍ତାକି ଗୋପୀନାଥ ଗଡ଼ତିଆ ଆନିକରି ମାନେ ସାଇ ଦୁଏଲକେ ଧରେଇଦେଲା, ଯେନ୍ତାକି ସେଟା ସେ ଲୁକିଥିଲା ସୁନ୍ଦର ଇ ଐରୀ ସିଂ ଗୋଟେ ସାଇ ଦୁଏଲ ସାକୁର ଦୁଏଲଟି କେନ ସେଲି କରି ଯିବା ବି କେନ ରଙ୍ଗି କରି ଯିବା। ସମ୍ବଲପୁରରୁ ଯେତେବେଳେ ହଜାରିବାଗ ଜହଲରୁ ମାନେ ସିପାହୀ ବିଦ୍ରୋହକେ ଭାଙ୍ଗିଦେଲେ ଜହଲ, ଯେନ୍ ମଙ୍ଗଳ ପାଣ୍ଡେକେ ଫାଶୀ ଦିଆଗଲା, ତେହେରୁ ସିପାହୀ ବିଦ୍ରୋହ ହେଲା ସାରା ଭାରତ କିନି। ଯେତିକି ଯେତିକି ଜହଲ ମାନେ ଥିଲା ସବୁ ଭାଙ୍ଗିଦେଲେ ଭାରତୀୟ ସେନାମାନେ। ତ ସେନୁ ସୁରେନ୍ଦ୍ର ସାଏ ଉଦନ୍ତ ମୁକୁଲି କରି ଆସିକରି ଫେର୍ ଲଢ଼େଇ ଜାରି କଲେ। ଆର୍ ସବୁ ବୁଲି ବୁଲି କରି ଉଦନ୍ତ ସାଏ ନେଉତା ଦେଲା ଯେ ସୁରେନ୍ଦ୍ର ସାଏ ସାଙ୍ଗେ ଆମେ ସମସ୍ତେ ସାମିଲ ହେଇକରି ଗୁରାକୁ ଆମର ଦେଶକୁ ଖେଦମା ବୋଲିକରି।
ମାରମା ବୋଲିକରି। ତ ସୁରେନ୍ଦ୍ର ସାଏ ସାଙ୍ଗେ ଇମାନେ ସାମିଲ ହେଲେ ସମସ୍ତେ। ଘେଟ୍ ଜମିଦାର ଆଘ ଜାରି କରିଥିଲେ, ଆଘ ଲଢ଼େଇ କରୁଥିଲେ ୟାର ମାରିଛନ୍ ବି ଗୋରାମାନଙ୍କୁ। ତାରପରେ ଇଏ ଆସିକରି ଗୋଟେ ମେଟ୍ ହେଲେ, ମେଲ୍ ହେଲେ ସମସ୍ତେ ଯାକର, ଆର୍ ଗୋଟେ ଗୋଷ୍ଠୀ ବାନ୍ଧିକରି ମାନେ ଲଢ଼େଇ କଲେ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଲୋକ କବିରତ୍ନ ହଳଧର ନାଗ ଆଜ୍ଞା କାଣା କହୁଛନ୍ ସେ ଘଟଣାକେ ନେଇକରି ଆରୁ ସେ କହିଥିବାର ବାଇଟ୍କେ ନେଇକରି। ତ ଆମେ କେନ୍ସିନ ଯଦି ବି ବାଇଟ୍ ଦଉଛୁଁ, ବାଇଟ୍ ଆମେ କେନ୍ଥିର୍ ଲାଗି ଦଉଛୁଁ, ବାଇଟ୍ ଦେଲା ମାତ୍ରକେ କାଣା ହେବା, ସେ ଜିନିଷ ଟିକେ ଆମେ ଭାବି ଚିନ୍ତିକିରି ବାଇଟ୍ ଦେବାର କଥା। କିନ୍ତୁ ଦେଖୁନ୍, ବହୁତ ଜିନିଷ ଆମକେ ଜାନବାର ବାକି ଅଛି। ଗୋଟେ କଥା ଆମେ ଜାନି ରଖବାର କଥା, ଆମେ କେତେ ଜଣ ଇ ଯେନ୍ ରାଉତରାୟ, ସୁର ରାଉତରାୟ ଯେନ୍ ଉପର ଚଢ଼ୁ ହେଇକିରି ଯେନ୍ କଥା ପଦେ କହିଦେଲେ, କିଏ ସେ ମାଧୋ ସିଂ? ଆମର ରାଜ୍ୟର ତ ସେ ନୁହନ୍ତି କହୁଛନ୍ ସେ ଭିଡ଼ିଓରେ ଆପଣମାନେ ଦେଖୁଥିବେ, ଆମର ରାଜ୍ୟର ନିଶନ ବୋଲିକିରି ସେ କହିଦେଲେ ସିଧାସଳଖ। ଦେଖୁନ୍, କିଛି ନି ଜାନବାର କିଏ ଯଦି କହିଥିଲେ ମୁଇଁ ତ ନି ଜାନବାର କିଏ ଆନଜେ କହିଥିଲେ, ସେଟା ଗୋଟେ ଅଲଗ କଥାଟା ଅଲଗ ଯାଇଥିତା। ମୁଇଁ ତ ନି ଜାନବାର କିଏ ଆନଜେ କହିଥିଲେ, ଆମର ରାଜ୍ୟର ନିନ ସେ, ତାଙ୍କର କଥା ନୁ ଉପର ଚଢ଼ୁ କଥା, ଆମର ରାଜ୍ୟର ନିଶନ, ମୁଇଁ ସବୁ ଜାନିଛେ, ଏନ୍ତେ ଟାଇପ୍ର କଥା। ତ ଏନ୍ତେ ହଉଛି ଆଜ୍ଞା, ବହୁତଟେ କଥା ଆମକେ ଜାନବାର ବାକି ଅଛି। ଆମେ ନି ଜାନବାର ଜିନିଷ ମାନକେ ଆରୁ ବେଶୀ ଜାନବାର ଦେଖେଇ ହେସୁଁ। ଆମେ ଜିନିଷ ମାନକେ ନି ଜାନିକରି ବି ବେଶୀ ଜାନବାର ଦେଖେଇ ହେସୁଁ ଅନେକଟା ଲୋକ। ତ ସେଟା ଆମର ଖରାପି ଏ। ଆମକେ ଜାନି ରଖବାର କଥା ଯେ କଥାଟା କାଣା ଏ, ଇ କଥା କେନ୍ ବାଟେ ଯାଉଛି। କଥା କହିବାର ବି ଧାରା ଅଛି, ଆମକେ ଶିଖବାକେ ପଡ଼ବା। ଆମେ କିଛି ଲୋକ ଅଛନ୍ ଯେନ୍ତା ଇ ସୁର ରାଉତରାୟ ଉପର ଚଢ଼ିକିରି କଥା କହିଲେ, ସେମିତି ଚଢ଼ିକିରି କଥା କହେସନ୍, ହେଲେ କଥାର କିଛି ମର୍ମକେ ବୁଝି ନି ପାରନ୍। କିଛି ଲୋକକେ ରାତାରାତି ପବ୍ଲିସିଟି ପାଇବାର ଅଛି। ସୁର ରାଉତରାୟର ଦବି ଯାଇଥିଲେ ନ, କିନ୍ତୁ ଇହାଦେ ଘରେ ଘରେ ପୁରେ ପୁରେ ସେ ଭୁଲ କଥା ପଦେ କହିଦେଲେ ବୋଲିକିରି ପ୍ରତ୍ୟେକ ଚ୍ୟାନେଲରେ ସେହି କଥାକେ କହୁଛନ୍। ସୁର ରାଉତରାୟକେ ଯାହା ପାରେ ତାହା। ଆମର ଯେନ୍ ଅଛେ ଏଟା ରୋଷ୍ଟ ଚ୍ୟାନେଲ, ରୋଷ୍ଟ ଚ୍ୟାନେଲ ମାନକେ ଆପଣମାନେ ଯଦି ଦେଖିବେ, ଯେନ୍ ପ୍ରକାର ତାର ମାନେ ସୁର ରାଉତରାୟକେ ଶୁଣଉଛନ୍, ତ କେତେ ତାର ମାନେ ଭାଇରାଲ ଅଛି ଇହାଦେ ସେ ଟପିକଟା ଯେ ମାଧୋ ସିଂ କି ଆନଜେ ସୁର ରାଉତରାୟ ନି ଜାନବାର ତେଲେ ତ ସେ ତ ଆମର ରାଜ୍ୟର ନି ସେ ବୋଲୁଛନ୍। ତ ନାନା ଲୋକଙ୍କର ମନ ଭିତରେ ନାନା ପ୍ରଶ୍ନ ଅଛି। ତ ଚାଲୁନ୍, ମୁଇଁ ଏତ୍କି ତ ଦେଖାଲି ଆପଣମାନକେ, ଫେର୍ କିଏ କିଏ କାଣା କହୁଛନ୍ ଇ ଘଟଣାକେ ନେଇକରି, ସେ ସବୁ ଜିନିଷ ଆପଣମାନକେ ଦେଖାବାର୍କେ ଚେଷ୍ଟା କରମି। ମୁଇଁ ସିଧାସଳଖ ଆପଣମାନକେ ନେଇକରି ଯିମି ମୋବାଇଲର ସ୍କ୍ରିନ୍ରେ। ତ ଚାଲୁନ୍ ଯିମା, ଆରୁ ଟିକେ ଆପଣମାନକେ ଦେଖାବାର୍କେ ଚେଷ୍ଟା କରମି କେନ୍ କେନ୍ ଚ୍ୟାନେଲରେ କାଣା କାଣା କୁହାହେଇଛି ସେହି କଥାଟା। ତ ଚାଲୁନ୍ ଯିମା ଆରୁ ଦେଖମା। ଆରୁ ତାଙ୍କର ବାବଦ ଥି ବି ଶୁଣୁ, ଆଉ ଗୋଟେ କଥା, ତାଙ୍କର ବାବଦରେ ବି ଆଗନୁ ଇହାଦେ ସିନେ ଚାଲିଛି ବିବାଦ ବା ବାଦ ବିବାଦ ଇହାଦେ ଚାଲିଛେ, କିନ୍ତୁ ଆଗରୁ 2 ବରଷ ଆଗରୁ, 1 ବରଷ ଆଗରୁ ତାଙ୍କର କଥା ସେ କାଣା କାଣା କରିଥିଲେ, କାଣା ନି କରିଥିଲେ, ସେ ଟୋଟାଲ ଜିନିଷ ମାନେ ଭିଡ଼ିଓ ବନିଛି। ସେମିତି ଭିଡ଼ିଓ ବି ଆପଣମାନକେ ଦେଖାବାର୍କେ ଚେଷ୍ଟା କରମି। ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, କିନ୍ତୁ ଟୋଟାଲ ଜିନିଷ ଆମେ ମାଧୋ ସିଂ ବାବଦ ଥି ଟୋଟାଲ ଜିନିଷ ଆଜି ଇ ଭିଡ଼ିଓରେ ଜାନମା ଆରୁ ଶୁଣମା। ଚାଲୁନ୍ ଯିମା ସିଧାସଳଖ ମୋବାଇଲର ସ୍କ୍ରିନ୍କେ। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆମେ ଆସିକରି ପହଞ୍ଚି ଯାଇଛୁଁ ମୋବାଇଲ ସ୍କ୍ରିନ୍ରେ। ମୋବାଇଲ ସ୍କ୍ରିନ୍ରେ କେତେ ସବୁ ସେହି କଥାକେ ନେଇକରି ଦେଖୁନ୍, ସେହି କଥାକେ ନେଇକରି ଏଇଟା ଆମର କୋଶଲ ସେନା ଯେନ୍ ଭାଇମାନେ ଅଛନ୍, ସେଟାକେ ମୁର୍ଦାର ବନେଇକରି ହାଏ ହାଏ କରୁଛନ୍। ତ ଏମିତି ବହୁତଟେ କଥା ଅଛି ଏଇଟା କହିଛନ୍ ଆମର। ତ ମୁଇଁ ଗୁଟେ ଜାଗା ଦେଖୁଥିଲି, ମୁଇଁ ସେଥିର୍ଲାଗି ମୁଇଁ ସ୍କ୍ରଲ୍ କରିକିରି ଆପଣମାନଙ୍କୁ ଶୁଣାବାର୍କେ ଚେଷ୍ଟା କରୁଛେଁ। ତଲକେ ନେଇକରି ଚ୍ୟାନେଲ୍ ଗୁଟେ ଅଛି, ସେଥିରେ ତାଙ୍କର ପୁରା ସବୁ କହିଛନ୍ ସେ। ଜଷ୍ଟ ମୁଇଁ ଦେଖୁଥିଲି ଆଉ ସେ ଜିନିଷ୍, ସେଥିର୍ଲାଗି ମୁଇଁ ସ୍କ୍ରଲ୍ କରୁଛେଁ, କିନ୍ତୁ ଆହାଦେ ନି ଆସିବାର୍ କାରଣ କାଣା? ଏମିତି ଏକ କାଣା ଲେଖିଲା ଏଇଟା, ବାପରେ, ବହୁତ ଦେଖୁଛନ୍ କେତେ ତାର ମାନେ ସେହି ଘଟଣାକେ ନେଇକି ଭିଡ଼ିଓ ଦେଖୁନ୍, ପାଗଲ ହେଇଯିବେ ପୁରା। ଭିଡ଼ିଓ ଦେଖୁନ୍ କେତେ ଚାଲିଛେ ତାର ମାନେ ଯେ କହି ନି ହୁଏ। ସେହି ଘଟଣାକେ ନେଇକରି ଆପଣମାନେ ଠିକ୍ ଟିକେ ଟିକେ ପଢ଼ୁଥନ୍, ମୁଇଁ ସ୍କ୍ରଲ୍ କରିକିରି ଉପରକେ ଉପରକେ। କ୍ଷମା ମାଗିଲେ ଦେଖୁନ୍, ଏଇଟା କ୍ଷମା ମାଗିଲେ ଲେଖା ହେଇଛି, କ୍ଷମା ମାଗିଲେ। ଏଇଟା ବାଜୁଛେ, ଓଡ଼ିଶାରେ ବାଜୁଛେ, ଓଡ଼ିଆରେ।
ଜାଣିଛେ, ରାଜ୍ୟ ସରକାର ଯେତେବେଳେ ବଜେଟ୍ ଆଣିଥିଲେ, ସେ ସମୟରେ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ଘୋଷଣା କରିଥିଲେ ଏବଂ ଯାହାକୁ ସମାଲୋଚନା କରିଥିଲେ ବରିଷ୍ଠ ରାଜନେତା ସୁରେଶ ରାଉତରାୟ। ଏବଂ ସୁରେଶ ରାଉତରାୟ କହିଥିଲେ, ତାଙ୍କ ବଦଳରେ ଅନ୍ୟ କୌଣସି ବ୍ୟକ୍ତିଙ୍କ ନାଁରେ ବା ମଧୁବାବୁଙ୍କ ନାଁରେ।
ତ ଏନ୍ତା ସବୁ ଚାଲିଛେ। ଦେଖୁନ୍ ଦେଖୁନ୍, କେତେ ତାର ମାନେ ଭିଡ଼ିଓ କେତେ ଅଛି ଦେଖୁନ୍, କାଣା ସବୁ ଚାଲିଛେ। ସେ ଭିଡ଼ିଓ ମାନେ ସବୁ ଭାଇରାଲ ସବୁ ଦେଖୁନ୍, କେନ୍ସି ଥି କମ୍ ନାଇଁନ, କିଏ ଦେଖବାର୍ ଲୋକ ବି କମ୍ ନାଇଁନ କି ସେଟା ଭାଇରାଲ୍ ବି କମ୍ ନାଇଁନ। ତ ମୁଇଁ ଯେନ୍ ଭିଡ଼ିଓଟା ଆପଣମାନକେ ଶୁନାବାର୍ ଲାଗି ଚାହୁଁଛେଁ, ସେ ଭିଡ଼ିଓଟା ବର୍ତ୍ତମାନ ନି ଆସବାର୍। ମୁଇଁ ସେଟାକେ ନୁରବାର୍କେ ଚେଷ୍ଟା କରୁଛେଁ। କାହିଁ ଯିବା, ସେଟା ଅଛେ ଥିବା, କାହିଁ ଯିବା। ତ ସେ ଭିଡ଼ିଓ ତଲକେ ପଲେଇଗଲା ବୋଧ ହୁଏ। ତ ଏଇଟା ଦେଖୁନ୍, ମୁଇଁ ଶୁନାବାକେ ଚେଷ୍ଟା କରମି ଆପଣମାନକେ। ପହରା ଚ୍ୟାନେଲ୍ରେ ସେଥିର ମୁଇଁ ସିଧା ସିଧା ଆପଣମାନକେ ଶୁନେଇ ଦଉଛେଁ, ପଢ଼ବାର୍ ଠାନୁ ଶୁନେଇ ଦେବାରଟା ସେ ଜିନିଷ। ପହରା ଚ୍ୟାନେଲ୍ରେ ସେଥିର ତାର୍ମାନେ ସେଟାକେ ଜନାବାର୍କେ ଚେଷ୍ଟା କରିଥିଲି।